ସପ୍ତାହେ ଅଗ୍ନିବର୍ଷା ପରେ ସାମାନ୍ୟ ବଦଳିଲା ପାଗ, କମିଲା ତାତି। ଅପରାହ୍ନ 2:30 ସୁଦ୍ଧା 38 ତଳେ ତାପମାତ୍ରା। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସହ ମେଘୁଆ ଆକାଶ ଦେଲା ତାତିରୁ ଆଶ୍ୱସ୍ତି। ଆନ୍ଧ୍ରରୁ ଚାଲାଣ ବେଳେ ପ୍ରାୟ 120 କେଜି ଗଞ୍ଜେଇ ଜବତ କଲା କୋରାପୁଟ ନନ୍ଦପୁର ପୋଲିସ। ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା। ଗାଡ଼ି ଛାଡ଼ି ଡ୍ରାଇଭର ଚମ୍ପଟ। ଗାଡ଼ି ଜବତ କରି ସିକ୍ରେଟ ଚାମ୍ବରରୁ ଗଞ୍ଜେଇ ବାହାର କଲା ପୋଲିସ। ମାଲକାନଗିରିର ବଣ୍ଡାଘାଟିରେ ନିଆଁ। ଖଇରପୁଟ ବଣ୍ଡାଘାଟିର କିଛି ସ୍ଥାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇବା ପରେ ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି ନିଆଁ। ପୋଡୁ ଚାଷ ଲାଗି ନିଆଁ ଲଗାଯାଇଥିବା ଅନୁମାନ। 3 ଦିନ ହେବ ଲିଭାଇବା କାମରେ ଲାଗିଛନ୍ତି ବନ କର୍ମଚାରୀ। ବିଜେଡିରେ ମିଶିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ଶଙ୍ଖ ଭବନ ଆସି ଦଳୀୟ ସମର୍ଥକଙ୍କ ସହ ହେଲେ ସାମିଲ। ସେପଟେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ ଘମାସାନ। ଆମଦାନୀ ନେତାଙ୍କୁ ପ୍ରାର୍ଥୀ କଲେ ତୀବ୍ର ବିରୋଧ କରିବାକୁ ଆଶାୟୀଙ୍କ ଚେତାବନୀ। ଜେଜେଙ୍କ ଶୁଦ୍ଧକ୍ରିୟାରେ ଯୋଗ ଦେବାକୁ ଆସିଥିବା ବେଳେ କଟକ ମହାନଦୀରେ ବୁଡ଼ି ନାତି ମୃତ। କଟକ ତୁଳସୀପୁର ହାତୀଗଡ଼ା ନିକଟରେ ଅଘଟଣ। ଖୋଜାଖୋଜି ପରେ ନଦୀରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଲେଶ୍ୱରରେ ମନ୍ଦିର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗର 7 ଜଣଙ୍କୁ ଧରିଲା ପୋଲିସ। ପିତ୍ତଳ ମୂର୍ତ୍ତି ଓ ରୂପାର ଅଳଙ୍କାର ସମେତ 6 ଲକ୍ଷ ଟଙ୍କାର ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଜବତ। ମୟୂରଭଞ୍ଜ ଓ ବାଲେଶ୍ୱରର ବିଭିନ୍ନ ମନ୍ଦିରକୁ କରୁଥିଲେ ଟାର୍ଗେଟ। ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ 2 ବନ୍ଦୀ ଚମ୍ପଟ। ବନ୍ଦୀ ଫେରାର ନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସୂଚନା। ଫେରାର 2 ବନ୍ଦୀ ନୂଆପଡ଼ା ଓ ଧର୍ମଗଡ଼ର। ପୋକ୍ସୋ ଆକ୍ଟରେ ଗିରଫ ହୋଇ ଜେଲ୍ରେ ଥିଲେ। ପୋଲିସର ତନାଘନା।